ଗ୍ୟାସ ସିଲିଣ୍ଡର କଳାବଜାରୀ ରୋକିବାକୁ ପ୍ରଶାସନ ପକ୍ଷରୁ ଚଢ଼ଉ। 29ଟି ଘରୋଇ ଏବଂ 9ଟି ବ୍ୟବସାୟିକ ଖାଲି ସିଲିଣ୍ଡର ଜବତ କରାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତକୁ ଗ୍ୟାସ ଯୋଗାଣ ପ୍ରଭାବିତ ହୋଇଛି। ଏହାର ସୁଯୋଗ ନେଇ କିଛି କଳା ବ୍ୟବସାୟୀ କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଗତକାଲି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଉମରକୋଟ ସହରରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ସହରର କିଛି ହୋଟେଲ ଓ ଘରୋଇ ଚଢ଼ଉ କରାଯାଇଥିଲା। 29ଟି ଘରୋଇ, 9ଟି ବ୍ୟବସାୟିକ ଖାଲି ସିଲିଣ୍ଡରକୁ ଜବତ କରାଯାଇଛି। ଯେଉଁ ବ୍ୟକ୍ତିମାନଙ୍କଠାରୁ ଖାଲି ସିଲିଣ୍ଡର ଜବତ କରାଯାଇଛି, ସେମାନେ ଯଦି ଉପଯୁକ୍ତ ପ୍ରମାଣପତ୍ର ଦେଖାଇବେ, ତେବେ ସେମାନଙ୍କୁ ସିଲିଣ୍ଡରଗୁଡ଼ିକୁ ଫେରାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ସନ୍ତୋଷୀନଗରଠାରେ ଏକ ବନ୍ଦ କୋଠରୀରେ ଗ୍ୟାସ୍ ଥିବା ସୂଚନା ପାଇ ପ୍ରଶାସକ ର ଅଧିକାରୀମାନେ ସେଠାରେ ପହଞ୍ଚିଲା ବେଳକୁ ସେଠି ଚାବି ପଡ଼ିଥିଲା। ତେବେ ଗ୍ୟାସ୍ ଥିବା ସନ୍ଦେହ କରି ଉକ୍ତ କୋଠରୀକୁ ସିଲ୍ କରାଯାଇଛି। ଆଜି ପୋଲିସ ଉପସ୍ଥିତିରେ ଚାବି ଖୋଲାଯିବ।
ଆଜି ଆମର LPG ସିଲିଣ୍ଡରର ଅନଅଥରାଇଜ ପୋଜିସନ୍ ଆଉ ବ୍ଲାକ୍ ମାର୍କେଟିଂ ଉପରେ ଗୋଟେ ଚେକିଂ ଚାଲିଥିଲା, ଯେଉଁଥିରେ ଆମର ଆଡିସନାଲ SP, ତହସିଲଦାର, SDPO, marketing inspector ସମସ୍ତେ ଥିଲେ। ଆମେ ଚେକିଂ କରୁଥିଲୁ। ଯେଉଁମାନେ ବ୍ଲାକ୍ ମାର୍କେଟିଂ ବା ଅନଅଥରାଇଜ ପୋଜିସନ୍ ରଖିଥିଲେ, ସବୁ ସିଜ୍ କରାହେଇଛି। ହୋଟେଲ ମାନଙ୍କୁ ବି ଯାଞ୍ଚ ହେଇଛି। ଯେଉଁମାନେ ଅନଅଥରାଇଜ ପୋଜିସନ୍ ରଖିଛନ୍ତି, ସେମାନଙ୍କର ସବୁ ସିଜ୍ କରାଯାଉଛି ସିଲିଣ୍ଡର। ସମସ୍ତଙ୍କୁ ମେସେଜ ଦିଆଯାଉଛି ଯେ ଯେଉଁମାନେ ବି LPG ସିଲିଣ୍ଡର ୟୁଜ୍ କରୁଛନ୍ତି, ଅଥରାଇଜ ସିଲିଣ୍ଡର ୟୁଜ୍ କରନ୍ତୁ, ବ୍ଲାକ୍ ମାର୍କେଟିଂ କରନ୍ତୁ ନାହିଁ।
ଗ୍ୟାସ ସିଲିଣ୍ଡର କଳାବଜାରୀ ରୋକିବାକୁ ପ୍ରଶାସନ ପକ୍ଷରୁ ଚଢ଼ଉ। 29ଟି ଘରୋଇ ଏବଂ 9ଟି ବ୍ୟବସାୟିକ ଖାଲି ସିଲିଣ୍ଡର ଜବତ କରାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତକୁ ଗ୍ୟାସ ଯୋଗାଣ ପ୍ରଭାବିତ ହୋଇଛି। ଏହାର ସୁଯୋଗ ନେଇ କିଛି କଳା ବ୍ୟବସାୟୀ କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଗତକାଲି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଉମରକୋଟ ସହରରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ସହରର କିଛି ହୋଟେଲ ଓ ଘରୋଇ ଚଢ଼ଉ କରାଯାଇଥିଲା। 29ଟି ଘରୋଇ, 9ଟି ବ୍ୟବସାୟିକ ଖାଲି ସିଲିଣ୍ଡରକୁ ଜବତ କରାଯାଇଛି। ଯେଉଁ ବ୍ୟକ୍ତିମାନଙ୍କଠାରୁ ଖାଲି ସିଲିଣ୍ଡର ଜବତ କରାଯାଇଛି, ସେମାନେ ଯଦି ଉପଯୁକ୍ତ ପ୍ରମାଣପତ୍ର ଦେଖାଇବେ, ତେବେ ସେମାନଙ୍କୁ ସିଲିଣ୍ଡରଗୁଡ଼ିକୁ ଫେରାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ସନ୍ତୋଷୀନଗରଠାରେ ଏକ ବନ୍ଦ କୋଠରୀରେ ଗ୍ୟାସ୍ ଥିବା ସୂଚନା ପାଇ ପ୍ରଶାସକ ର ଅଧିକାରୀମାନେ ସେଠାରେ ପହଞ୍ଚିଲା ବେଳକୁ ସେଠି ଚାବି ପଡ଼ିଥିଲା। ତେବେ ଗ୍ୟାସ୍ ଥିବା ସନ୍ଦେହ କରି ଉକ୍ତ କୋଠରୀକୁ ସିଲ୍ କରାଯାଇଛି। ଆଜି ପୋଲିସ ଉପସ୍ଥିତିରେ ଚାବି ଖୋଲାଯିବ।
ଆଜି ଆମର LPG ସିଲିଣ୍ଡରର ଅନଅଥରାଇଜ ପୋଜିସନ୍ ଆଉ ବ୍ଲାକ୍ ମାର୍କେଟିଂ ଉପରେ ଗୋଟେ ଚେକିଂ ଚାଲିଥିଲା, ଯେଉଁଥିରେ ଆମର ଆଡିସନାଲ SP, ତହସିଲଦାର, SDPO, marketing inspector ସମସ୍ତେ ଥିଲେ। ଆମେ ଚେକିଂ କରୁଥିଲୁ। ଯେଉଁମାନେ ବ୍ଲାକ୍ ମାର୍କେଟିଂ ବା ଅନଅଥରାଇଜ ପୋଜିସନ୍ ରଖିଥିଲେ, ସବୁ ସିଜ୍ କରାହେଇଛି। ହୋଟେଲ ମାନଙ୍କୁ ବି ଯାଞ୍ଚ ହେଇଛି। ଯେଉଁମାନେ ଅନଅଥରାଇଜ ପୋଜିସନ୍ ରଖିଛନ୍ତି, ସେମାନଙ୍କର ସବୁ ସିଜ୍ କରାଯାଉଛି ସିଲିଣ୍ଡର। ସମସ୍ତଙ୍କୁ ମେସେଜ ଦିଆଯାଉଛି ଯେ ଯେଉଁମାନେ ବି LPG ସିଲିଣ୍ଡର ୟୁଜ୍ କରୁଛନ୍ତି, ଅଥରାଇଜ ସିଲିଣ୍ଡର ୟୁଜ୍ କରନ୍ତୁ, ବ୍ଲାକ୍ ମାର୍କେଟିଂ କରନ୍ତୁ ନାହିଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।